କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ବାଲିଗୁଡ଼ା ଥାନାର ସୁଡ୍ରା ନିକଟସ୍ଥ କଣାସାଲୁ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ ଜଣେ ମହିଳା ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଆଇଜି ଅମିତାଭ ଠାକୁର ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, କଣାସାଲୁ ଜଙ୍ଗଲରେ 5ଟି କ୍ୟାମ୍ପରେ 20ରୁ ଅଧିକ ମାଓବାଦୀ ଥିବା ନେଇ ସୁରକ୍ଷାକର୍ମୀଙ୍କୁ ଖବର ମିଳିଥିଲା। ସୁରକ୍ଷାକର୍ମୀମାନେ କ୍ୟାମ୍ପକୁ ଘେରାଉ କରି ମାଓବାଦୀମାନଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ। ହେଲେ ମାଓବାଦୀଙ୍କ ପକ୍ଷରୁ ଗୁଳିଚାଳନା ହୋଇଥିଲା। ଫଳରେ ସୁରକ୍ଷାକର୍ମୀମାନେ ପାଲଟା ଜବାବ ଦେଇଥିଲେ। ଏଥିରେ ମାଓବାଦୀମାନେ ଆତ୍ମରକ୍ଷା ପାଇଁ ଛତ୍ରଭଙ୍ଗ ଦେଇଥିଲେ। ଗୁଳି ବିନିମୟ ଶେଷ ହେବା ପରେ ଘଟଣାସ୍ଥଳରୁ ଜଣେ ମହିଳା କ୍ୟାଡର ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। 5ଟି କ୍ୟାମ୍ପରୁ ଗୋଟିଏ ବନ୍ଧୁକ, 13ଟି cartridge, magazine pouch, radio, solar plate ସହ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଉକ୍ତ ଅଞ୍ଚଳରେ କେକେବିଏନ୍ ମାଓ ସଂଗଠନ କାମ କରୁଛି ଏବଂ ମମତା ଏହି ସଂଗଠନର ଟିମ୍ ଲିଡର ବୋଲି ଆଇଜି ଅମିତାଭ ଠାକୁର ସୂଚନା ଦେଇଛନ୍ତି। ନିହତ ମହିଳା ମାଓବାଦୀଙ୍କ ପରିଚୟ ମିଳିପାରିନାହିଁ। ତେବେ ସେ ଛତିଶଗଡ଼ର ହୋଇଥିବା ଅନୁମାନ କରାଯାଉଛି। ଘଟଣା ପରେ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସାମ୍ବାଦିକ ସମ୍ମିଳନୀରେ ପୋଲିସ ଉପମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, IG Amitabh Thakur, CRPF commandant BN Jha, BSF commandant Sanjeev Kumar Jha, Kandhamal SP Vinita Agarwal, Baliguda SDPO G Raghavendra ଉପସ୍ଥିତ ରହିଥିଲେ।
ଆମର ଗତ 9 ତାରିଖ ଦିନ ଏସ୍ପି କନ୍ଧମାଳ ତାଙ୍କର ସୋର୍ସେସ୍ ଜରିଆରେ ଖବର ପାଇଲେ କି କିଛି ମାଓବାଦୀ କାନାସାଲୁ ପାଖରେ ବୁଲୁଛନ୍ତି। ତ ସେ ଅନୁସାର ଦୁଇ ଟିମ୍ର ଅପରେସନ୍, ଏସ୍ଓଜି ଆଣ୍ଡ ଡିଭିଏଫ୍ର ମିଳିତ ଅପରେସନ୍ ଲଞ୍ଚ କରାହେଇଥିଲା। ଗତକାଲି ଉପରବେଳା 4:30 ପାଖାପାଖି ଇଏ ଆମର ଗୋଟେ ଟିମ୍ ଉପରେ ବହୁତ ହେଭି ଫାୟାରିଂ ହେଇଛି। ଅତର୍କିତ ଭାବରେ ମାଓବାଦୀମାନେ ଫାୟାରିଂ କଲେ। ଫାୟାରିଂ କରିବା ପରେ ଏମାନେ ଯେତିକି ବି ତାଙ୍କୁ ବୁଝାଇବାର ଚେଷ୍ଟା କରିଛନ୍ତି, ଅସଫଳ ହେବା ପରେ ସେମାନେ ସେଲ୍ଫ ଡିଫେନ୍ସରେ ନିଜକୁ ବଞ୍ଚେଇକି ଫାୟାର କଲେ। ଫାୟାର କଲା ପରେ ମାଓବାଦୀ ସମସ୍ତ ଛିତର ବିତର ହେଇକି ସେଇଠୁ ପଳେଇ ଯାଇଥିଲେ। ସେ ଏରିଆରେ କୋମ୍ବିଂ ବେଳେ ଜଣେ ଲେଡି ମାଓବାଦୀର ଡେଡ୍ ବଡି ମିଳିଛି ଏବଂ ବହୁତ ମାଓବାଦୀ ସାମଗ୍ରୀ ସବୁ ମିଳିଛି। ଗୋଟେ ଆଇଇଡି ବି ମିଳିଛି, ଗୋଟେ ବନ୍ଧୁକ ମିଳିଛି, ଗୋଳି ସବୁ ମିଳିଛି ଏବଂ ତାଙ୍କର ଯେ ମାଓବାଦୀର ଯେ ବ୍ୟାଗ୍ ଥାଏ, ହ୍ୟାଭରସ୍ୟାକ୍, ସେ ସବୁ ମିଳିଛି। ବହୁତ ଅନ୍ୟ ଅଦର ଇନକ୍ରିମିନେଟିଂ ମେଟେରିଆଲ ସବୁ ବି ମିଳିଛି। ଗତକାଲି ତାପରେ ଆମେ ଟିମ୍ ସାଙ୍ଗରେ କଥା ହେଇକି ଏସ୍ପି और ତିନି ଟିମ୍ର ଅପରେସନ୍ ଲଞ୍ଚ କରିଛନ୍ତି। ସେମାନଙ୍କର ସମ୍ଭାବିତ ଯେ କ୍ଷେତ୍ରକୁ ମାନେ ଯାଇପାରନ୍ତି, ସେସବୁ ଏରିଆରେ ଏସ୍ଓଜି ଏବଂ ସିଆର୍ପିଏଫ୍କୁ ନେଇକି ଗୋଟେ और ଅପରେସନ୍ ସବୁ ଲଞ୍ଚ କରାଯାଇଛି। ଆମେ ଯାହା ଆଶା କରୁଛୁ କି ଆମେ ନିଶ୍ଚୟ ତାଙ୍କ ଭିତରେ କିଛି ଲୋକକୁ ଧରିବାରେ ସମ୍ଭବ ହେବ। ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ ହେଇନି। ଯାହା ଜଣା ପଡ଼ୁଛି, ଆମର ପଡ଼ୋଶୀ ରାଜ୍ୟର କାଡର ହେଇଥାଇପାରନ୍ତି। ସେଇ ଜାଗାରେ ଟୋଟାଲ 5ଟା ଟେଣ୍ଟ ମିଳିଛି। ତ ଆମେ ଯାହା ଆଶା କରୁଛୁ, 18ରୁ 20 ଲୋକ ଥାଇପାରନ୍ତି। ପ୍ଲସ୍ ରାସନ ଯେତିକି ଥିଲା, ସେ ବି 18-20 ଲୋକ ପାଇଁ ସେ ରାସନ ପର୍ଯ୍ୟାପ୍ତ ହେବ। ଏସବୁ କନ୍ଧମାଳ, କାଳାହାଣ୍ଡି, ବୌଦ୍ଧ, ନୟାଗଡ଼ କେକେବିଏନ୍ ଲୋକ, ରାଉଲ ଏରିଆ କମିଟିର। ତାଙ୍କର ଯେ ପ୍ରୋବେବଲ୍ ଜାଗା ସବୁ, ଯେ ହାଇଡ୍ ଆଉଟ୍ ଅଛି, ପ୍ରୋବେବଲ୍ ଏସ୍କେପ୍ ରୁଟ୍ ଅଛି, ସେସବୁ ଏରିଆରେ ଏବେ ଆମର ଅପରେସନ୍ ଚାଲିଛି।
କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।